ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣ ରୋକିବାରେ କାହିଁକି ବିଫଳ ହେଉଛି ପ୍ରଶାସନ? କାହିଁକି ବାଲି ମାଫିଆମାନେ ପ୍ରଶାସନକୁ ଭୟ କରୁନାହାନ୍ତି? ଏଥିରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ନାହିଁ ତ? ଜଳେଶ୍ୱର ତହସିଲଦାର ଶଙ୍କର ପଟ୍ଟନାୟକ ଓ ଓଲମରା ଆର୍ଆଇ ଅଚାନକ ଚଢ଼ଉ କରି ଦକ୍ଷିଣ ପ୍ରହରାଜପୁର ନିକଟରେ ଗୁଆଗଡ଼ିଆରୁ ଦୁଇଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଆଜି ମଧ୍ୟାହ୍ନରେ ତହସିଲଦାର ଶଙ୍କର ପଟ୍ଟନାୟକ ସଦଳ ବଳେ ଚଢ଼ଉ କରି ଗୁଆଗଡ଼ିଆ ଗ୍ରାମର ବିଷ୍ଣୁପଦ ଦେ ଓ ମାଗୁଣିଆପଡ଼ା ଗ୍ରାମର ନନ ଦିଣ୍ଡାଙ୍କର ଦୁଇଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରି ତହସିଲ କାର୍ଯ୍ୟାଳୟକୁ ନେଇ ଆସିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ମଧ୍ୟ ଓଲମରା ଆର୍ଆଇ ଦିଲ୍ଲୀପ କୁମାର ଚାନ୍ଦ ଓ ରାଇବଣିଆ ପୁଲିସ ମିଳିତ ଚଢ଼ାଉ କରି ଦକ୍ଷିଣ ପ୍ରହରାଜପୁର ନିକଟରୁ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବାରେ ସକ୍ଷମ ହୋଇଥିଲେ। ରାଜସ୍ୱ ବିଭାଗର ବାରମ୍ବାର ଚଢ଼ାଉ ଓ ଫାଇନ ଆଦାୟ ସତ୍ତ୍ୱେ କାହିଁକି ଥମୁନାହିଁ ଚୋରା ବାଲି ଚାଲାଣ? ପ୍ରଭାବଶାଳୀ ବାଲି ମାଫିଆମାନେ ପ୍ରଶାସନକୁ ଭୟ କରୁନାହାନ୍ତି କାହିଁକି? ପରୋକ୍ଷରେ ରାଜସ୍ୱ ବିଭାଗର କେହି ଅଧିକାରୀ ଏଥିରେ ସମ୍ପୃକ୍ତ ନାହାନ୍ତି ତ? ତଦନ୍ତ କଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। 2 ବର୍ଷରୁ ଉର୍ଦ୍ଧ୍ୱ କରୋନା ସଚେତନତା ବାର୍ତ୍ତା ପ୍ରଚାର କରିବା ସହ 2 ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରି ଚର୍ଚ୍ଚାରେ ଶିକ୍ଷକ। ଜଳେଶ୍ୱର ବ୍ଲକ କୁଟସାଇ ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ଯୁବକ ହେମନ୍ତ କୁମାର ଜେନା। ପେଶାରେ ସେ ଜଣେ ଶିକ୍ଷକ, ମାତ୍ର ସମାଜସେବା ତାଙ୍କର ନିଶା। 2019 ମସିହା ମାର୍ଚ୍ଚ ମାସ 19 ତାରିଖ ଠାରୁ ଅଦ୍ୟାବଧି କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଚାର କରିବା ସହ ନିଜସ୍ୱ ଉଦ୍ୟମରେ 2 ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରି ଆସୁଛନ୍ତି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା, petrol pump, TMC centre, bank, ଡାକ୍ତରଖାନା, ଆଶା, ଅଙ୍ଗନବାଡ଼ି କର୍ମୀ ତଥା ସାମ୍ବାଦିକମାନଙ୍କୁ କରୋନା କିଟ୍ ପ୍ରଦାନ କରିବା ସହ ପୁରସ୍କୃତ କରିଛନ୍ତି। ବିଭିନ୍ନ ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ରେସନ ସାମଗ୍ରୀ ଓ ନୂତନ ବସ୍ତ୍ର ବିତରଣ କରିଛନ୍ତି। ସେହିପରି ଜଳେଶ୍ୱର ଉପକାରାଗାରରେ ଅନ୍ତେବାସୀମାନଙ୍କୁ କରୋନା କିଟ୍ ସାଙ୍ଗକୁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଛନ୍ତି। ସଂକ୍ରମିତ ଓ ଅନାଥ ପରିବାରକୁ ରାସନ ତଥା ଔଷଧ ପ୍ରଦାନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ସେ। ତାଙ୍କର ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ରାଇବଣିଆ ପୁଲିସ ଓ ରାଜସ୍ୱ ବିଭାଗ ମିଳିତ ଅତର୍କିତ ଚଢ଼ଉ କରି ଦୁଇଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି ଜଣାପଡ଼ିଛି। ଓଲମରା ରାଜସ୍ୱ ନିରୀକ୍ଷକ ଦିଲ୍ଲୀପ କୁମାର ଚାନ୍ଦ ଓ ରାଇବଣିଆ ପୁଲିସ ମିଳିତ ଚଢ଼ାଉ କରି ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ନିକଟରେ ଦୁଇଟି ବେଆଇନ ବାଲି ଟ୍ରାକ୍ଟର ଜବତ କରିଛନ୍ତି। ଉକ୍ତ ଅଞ୍ଚଳର ଗୁଆଗଡ଼ିଆ, ବେହେରାସାହି, ରାଇବଣିଆ ଆଦି ବିଭିନ୍ନ ବାଲି ଖାଦାନରୁ ବାଲି ମାଫିଆମାନେ ବିପୁଳ ପରିମାଣରେ ବାଲି ପଡ଼ୋଶୀ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଚାଲାଣ କରୁଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ରାଜସ୍ୱ ବିଭାଗ ସକ୍ରିୟ ହୋଇଉଠିଛି। ଆଜି ଜବତ କରାଯାଇଥିବା ଦୁଇଟି ଟ୍ରାକ୍ଟରରୁ 30,000 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ଆର୍ଆଇ ଦିଲ୍ଲୀପ କୁମାର ଚାନ୍ଦ ପ୍ରକାଶ କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ପୁଲିସ 1 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହିତ ଜଣେ ମହିଳାଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ପୁଲିସ 16 ନମ୍ବର ଜାତୀୟ ରାଜପଥର ଧାମରା ରେଲୱେ ବ୍ରିଜ ନିକଟରୁ ଏକ ଅଟୋରେ ଆସୁଥିବା ଚାରି ବ୍ରାଉନ ସୁଗାର ମାଫିଆଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱରର ଶେଖ ଅବଦୁଲ ହମିଦ, ମନୋଜ କୁମାର ଦାସ, ଭଦ୍ରକର କୁନିଲତା ଷଡ଼ଙ୍ଗୀ ଏବଂ ଅଜୟ କୁମାର ଷଡ଼ଙ୍ଗୀ। ସେମାନଙ୍କଠାରୁ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ ସୁଗାର ଜବତ କରାଯାଇଛି। ଏହାଛଡ଼ା ବ୍ୟବହୃତ ଅଟୋ ଓ ନଗଦ 1 ଲକ୍ଷ ଟଙ୍କା ବି ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନଙ୍କର ଜଳେଶ୍ୱରର ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ଥିବା ସନ୍ଦେହ କରାଯାଉଛି।